ଏଇ ଚାରି ଗୋଟି ମୁଖ୍ୟ କାରଣ ଓ ମୁଖ୍ୟ ଭୂମିକା ନେଇଥିଲେ ଏଇ ଚାରିଜଣ ବ୍ୟକ୍ତି, ଆଉ ଯେଉଁମାନେ ହ୍ୟୁମାନଙ୍କୁ ମାରିଦେବାର ଧମକ ଦେଇଥିଲେ, ଆଉ ତାଙ୍କ କଥା ମଧ୍ୟ ରହିଲା। ଦିନେଶ ବେହେରାକୁ ଆରେଷ୍ଟ କଲେ ସବୁ ସତ ପଦାକୁ ଆସିବ। ହଁ ଦର୍ଶକ ବନ୍ଧୁ, କଥା ହେଉଛି ଆଜିକୁ 6-7 ଦିନ ହେଇଗଲା ହ୍ୟୁମାନ ସାଗର ଆଜି ଆମ ଗହଣରେ ନାହାନ୍ତି ସତ, କିନ୍ତୁ କିଛି ଏମିତି ଗୀତ, ଏମିତି ସବୁଲା ସ୍ମୃତି ରହିଛି ଆମମାନଙ୍କ ମଧ୍ୟରେ, ଆମେମାନେ ସବୁବେଳେ ତାଙ୍କୁ ଝୁରି ମରୁଛେ। କିନ୍ତୁ କଥା ହେଉଛି ହ୍ୟୁମାନ ସାଗର କେମିତି ମଲେ, କାହିଁକି ମଲେ ଏବଂ ଏ କଥା ଓଡ଼ିଶାବାସୀ ସମସ୍ତେ ଉଣାଧିକ ଆପଣମାନେ ଜାଣିଛନ୍ତି। କିନ୍ତୁ କଥା ହେଉଛି ହ୍ୟୁମାନ ସାଗର ଜଣେ ଏମିତି ଭଦ୍ରଲୋକ ଥିଲେ, ଉଚ୍ଚ ଶିକ୍ଷିତ ବି ଥିଲେ, ସଂସ୍କାରୀ ବି ଥିଲେ, କିନ୍ତୁ ତାଙ୍କ ପଛରେ ଏମିତି ଜାଲିଆତି ପ୍ଲାନ୍ କରାଯାଉଥିଲା, ସେ ସବୁ କଥା ବୁଝି ପାରୁନଥିଲେ କି ଜାଣି ବି ପାରୁନଥିଲେ। ଆଉ ଗୋଟେ ସବୁଠୁ ବଡ଼ କଥା ହେଲା ହ୍ୟୁମାନ ସାଗରଙ୍କର ଯେଉଁ ମ୍ୟାନେଜର ଦିନେଶ ବେହେରା, ଯିଏକି ମୁଖ୍ୟ କାର୍ପଟଦାର, ମୁଖ୍ୟ ଭିଲିଆନ, ହ୍ୟୁମାନ ସାଗରଙ୍କୁ ମାରିବାର ମୁଖ୍ୟ ଷଡ଼ଯନ୍ତ୍ରକାରୀ ବୋଲି ସବୁ ମିଡ଼ିଆରେ ଚର୍ଚ୍ଚା ହେଉଛି। ହଁ ଦର୍ଶକ ବନ୍ଧୁ, ପ୍ରୋଗ୍ରାମ ବୁକିଂ କରୁଥିଲେ ଏବଂ ହ୍ୟୁମାନକୁ ଯେତିକି ଟଙ୍କାରେ ବୁକିଂ ହେଉଥିଲା ସେତିକି ଟଙ୍କା କୁହାଯାଉନଥିଲା। ଟଙ୍କା ଆକାଉଣ୍ଟ ଟଙ୍କା ଟ୍ରାନ୍ସଫର ହେଉଥିଲାନି ହ୍ୟୁମାନ ସାଗର ଆକାଉଣ୍ଟକୁ, ଟଙ୍କା ଟ୍ରାନ୍ସଫର ହେଉଥିଲା ଦିନେଶ ବେହେରା ଆକାଉଣ୍ଟ। ଦର୍ଶକ ବନ୍ଧୁ, କଥା ହେଉଛି ଏସବୁ କଥାରେ ତର୍ଜମା କରାଯାଏ, ସବୁ କଥା ଖୁଲାସା କରାଯାଏ, ତ ନିଶ୍ଚିତ ଭାବରେ ସତ୍ୟ ପଦାକୁ ଆସିବ ହିଁ ଆସିବ। କିନ୍ତୁ କଥା ହେଉଛି ଏଇ ଯେଉଁ ମୁଖ୍ୟ ଲୋକ ବା ବ୍ୟକ୍ତି କେଉଁମାନେ, ଆସନ୍ତୁ ଜାଣିବା। ଯେଉଁମାନେ ତାଙ୍କ ଚାରିକଡ଼ରେ ରହୁଥିଲେ, ତା ଭିତରେ ଆଉ ଜଣେ ବି ଲେଡି ଭିଲିଆନ ଅଛନ୍ତି, ଯାହାଙ୍କ ନାଁ ତାଙ୍କ ମା କହିଛନ୍ତି ଅର୍ପିତା ଚୌଧୁରୀ। ସିଏ ବି ମାଲାମାଲ ହେଇଛନ୍ତି। ଆହୁରି ମଧ୍ୟ ତାଙ୍କ ଭିତରେ ମାଲାମାଲ ହେଇ ଷ୍ଟୁଡ଼ିଓ କରିବେ ଚକ୍କର ରହିଛନ୍ତି। ଆଉ ଏ ଷ୍ଟୁଡ଼ିଓ ମାଲିକ ଯିଏ ହେବେ, ସିଏ ପୁଣି ଅର୍ପିତାକୁ ବିବାହ କରିବେ। ଏସବୁ ବଡ଼ ଗୋଳଘାଣ୍ଟର କଥା। ଯଦି ଏସବୁ କଥାକୁ ତର୍ଜମା କରିବା ଏବଂ ଏସବୁ କଥାର ପର୍ଦ୍ଦାଫାଶ ହେବା ଦରକାର, କେଉଁ କାରଣ ପାଇଁ ହ୍ୟୁମାନ ସାଗରକୁ ଆମେ ମାରିଦେଲେ? ପ୍ରମୁଖ ମୁଖ୍ୟ କାରଣ ଥିଲା ଟଙ୍କା, ଟଙ୍କା, ଟଙ୍କା। ହ୍ୟୁମାନ ସାଗରକୁ କିଛି ଟଙ୍କା ଦେଉଥିଲେ ଏବଂ ପ୍ରୋଗ୍ରାମକୁ ତାଙ୍କୁ ନେଉଥିଲେ, ଚାଲିପାରୁନଥିଲେ ଏବଂ ତାଙ୍କୁ ପେନ୍ କିଲର ଇଞ୍ଜେକ୍ସନ୍ ଦେଇକି ପ୍ରୋଗ୍ରାମ ଶୋ କରାଉଥିଲେ ଏଇମାନେ। Bureau report, Grand Digital Live.